ଗୋଟେ ଦୁଃଖର ଘଟଣା ଯେ କୁଣଗଡ଼ି ଗାଁର ଚାଷୀ ରାଜନଗରର ତାର ଆଜି ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଅବହେଳା, ବିଚ୍ୟୁତି ଏବଂ ଉଦାସୀନତା ଯୋଗୁଁ, ଯେଉଁ ଆପାଥି ରାଜ୍ୟ ସରକାରର ଏବଂ ସିଷ୍ଟମର ଫେଲିଓର ଯୋଗୁଁ ଆଜି ତାର ଦୁଃଖଦ ମୃତ୍ୟୁ ହେଇଛି। କୁଣଗଡ଼ି ଗାଁର 53 ବର୍ଷ ବୟସ୍କ ଚାଷୀ ତ୍ରିଲୋଚନ ନାୟକ, ଯିଏକି 16 ଜାନୁଆରୀରୁ ଟୋକନ ତାକୁ ଦିଆଯାଇଥିଲା, ତାକୁ ମେସେଜ ଦିଆଯାଇଥିଲା ଏବଂ ସେ ଡାଙ୍ଗମାଳ ପ୍ୟାକ୍ସ ତରଫରୁ ଏବଂ ସେଠି ସେ ସେବା ସମବାୟ ସମିତି କି ପ୍ୟାକ୍ସକୁ 40 ଦିନ ଧରି ଦୌଡ଼ିଲେ। ସେଠି ଏପରିକି ଫେବୃଆରୀ 14ରେ ତାର I scan କରାଯାଇଥିଲା ଏବଂ ସେଠି ବିଜୟ ବୋଲି ଜଣେ ଆସିଷ୍ଟାଣ୍ଟ ସେ ସୋସାଇଟିର 1000 ଟଙ୍କା ତାଠୁ ବି ନେଲେ ରାମଚଣ୍ଡୀ ମିଲ୍ରେ ମିଲର ପାଖରେ ଅନଲୋଡ କରିବା ପାଇଁ। ସେ ବି 3000 ଟଙ୍କା ଖର୍ଚ୍ଚ କରି ଅନଲୋଡ କଲା ଏବଂ 23, 24, 25 ସେଠି ଜଗିକି ରହିଲା ଏବଂ ଯେଉଁ କଟନୀ ଛଟନୀ ଗୋଟେ କ୍ୱିଣ୍ଟାଲରେ 6 କେଜି, ତାର 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ତାକୁ ମଧ୍ୟ ସେ ତାକୁ ଦେଲା। ଏବଂ ସେ ଯେଉଁ ଟେନସନରେ ଥିଲା ଏବଂ ଯେଉଁଭଳି ଭାବରେ ତା ଉପରେ ଚାପ ଥିଲା, ଚାପଗ୍ରସ୍ତ ହେଇ ସେ ତାର ଜୀବନ ହାରିଲା।
ପାଇଁ ସବୁ ସମସ୍ୟାର ସମାଧାନ କରିଛନ୍ତି। ଏମଏସପିଠୁ ଆରମ୍ଭ କରି ମଣ୍ଡି ସମସ୍ୟା କେମିତି ଦୂର ହେବ ତାକୁ ନେଇ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ରାଜନଗରରୁ ଆସିଥିବା ଏ ଖବର ବିଚଳିତ କଲା ଭଳି। ରାଜନଗର କୁଣଗଡ଼ି ଗାଁର ଚାଷୀ ତ୍ରିଲୋଚନ ଆଖି ବୁଜିଛନ୍ତି। ତ୍ରିଲୋଚନଙ୍କର ଜାନୁଆରୀ 16ରେ ଧାନ ଦେବାକୁ ମେସେଜ ଆସିଥିଲା। ସେବା ସମବାୟ ସମିତିକୁ 40 ଦିନ ଧରି ଦୌଡ଼ିଥିଲେ ସେ। ରାମଚଣ୍ଡୀ ମିଲରେ 3 ଦିନ ଧରି ଧାନକୁ ଜଗି ବସିଥିଲେ। ଭୋକ ଉପାସରେ ମିଲ୍ ନିକଟରେ ବସିଥିଲେ ତ୍ରିଲୋଚନ। ମିଲରକୁ କ୍ୱିଣ୍ଟାଲ ପିଛା 6 କେଜି ସହ ଆଉ 3 କ୍ୱିଣ୍ଟାଲ ଧାନ ଦେବାର ରହିଥିଲା। 3000 ଟଙ୍କା ଅନଲୋଡ ପାଇଁ ଦେବା ପରେ ଧାନ ଅନଲୋଡ ବି ହେଲା। ମିଲର ଏବଂ ସମ୍ପାଦକଙ୍କ ନିର୍ଯାତନା ସହି ନପାରି କାଲି ମିଲରୁ ଫେରି ଘରେ ପହଞ୍ଚିବା କ୍ଷଣି ପ୍ରାଣ ହରାଇଛନ୍ତି ଚାଷୀ ଜଣକ।
ସରକାର ଯାହା କହୁଛନ୍ତି, ଏତେ ଲଘୁ ଭାବରେ ମନ୍ତବ୍ୟ ଦଉଛନ୍ତି। ମୁଁ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ବିଷୟରେ କହିବି ନାହିଁ। ଆଳୁ ସମସ୍ୟାଠୁ ଆରମ୍ଭ କରି ସେ ବିଭିନ୍ନ କଥାରେ ବିଦିତ, ଜନସାଧାରଣ ବି ଜାଣିଛନ୍ତି। ବିଧାନସଭାକୁ ବି ଭ୍ରୂକ୍ଷେପ ନାହିଁ। ମଙ୍ଗଳବାର ଦିନ ସେ ବିଧାନସଭାରେ କହିଲେ ଯେ ଆମେ 64.10 କ୍ୱିଣ୍ଟାଲ ଟନ୍ ଧାନ ଆମେ ଉଠେଇ ଦେଲୁଣି। ବୁଧବାର ଦିନ 64.10 ଲକ୍ଷ ଟନ୍। ବୁଧବାର ଦିନ ତାଙ୍କ ଭିଡିଓ ବାର୍ତ୍ତାରେ କହିଛନ୍ତି 63 ଲକ୍ଷ ଟନ୍, 63.65। ସେଥିରେ ବି ତାଳମେଳ ନାହିଁ। ଗୋଟେ ଦିନ ଭିତରେ ବିଧାନସଭାରେ ଯାହା କହିଲେ, ଭିଡିଓ ବାର୍ତ୍ତାରେ ଆଉ ଗୋଟେ ଫିଗର ଦେଲେ।